କେନ୍ଦୁଝର ଜିଲ୍ଲା ସାରା ଏବେ ଜମି ମାଫିଆଙ୍କ ସକ୍ରିୟ। କିଛି ଦିନ ତଳେ ସରକାରୀ ଜମି ଜବରଦଖଲ କରି ପରେ ଫନ୍ଦି କରି ଜାଲିଆତିରେ ପଟ୍ଟା କରୁଛନ୍ତି। କେନ୍ଦୁଝର ସହରରେ ଏବେ ଅନେକ ମୂଲ୍ୟବାନ ଜମି ଏପରି ଜବରଦଖଲରେ ଅଛି। ସହର ବାଦ ଗାଁରେ ମଧ୍ୟ ସରକାରୀ ଜମି ଜବରଦଖଲ ଚାଲିଛି। ଦେବୋତ୍ତର, ଗୋଚର, ଶ୍ମଶାନ ଜମି ଏଥିରୁ ବାଦ ପଡୁନି। ପାଟଣା ତହସିଲ ଗୋଳୁଦିପଶି ଗ୍ରାମରେ ସରକାରୀ ଜମିରେ ଏବେ ଚାଷ ହୋଇଛି। କିଛି ଲୋକ ବିଭିନ୍ନ କିସମର ସରକାରୀ ଜମି ମାଡ଼ିବସି ଅନ୍ୟାୟରେ ଚାଷ କରିଛନ୍ତି। ଚାଷୀ ଚାଷ କଲେ ଭଲ, ହେଲେ ଏଠାରେ ଓଲଟା ଫଳ ଦେଖିବାକୁ ମିଳୁଛି। ଗାଁରେ ଗାଈ ଗୋରୁ ଆଉ ଚରିବାକୁ ଯାଇ ଖାଇବାକୁ ପାଉନାହାନ୍ତି, ଯାହାଦ୍ୱାରା ଅଶାନ୍ତି ଦେଖାଦେଉଛି। ପିଲାମାନେ ଖେଳିବାକୁ ବିଶେଷ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ପିଲାମାନେ ଫୁଟବଲ ଖେଳ ଖେଳିପାରୁନାହାନ୍ତି। ତେଣୁ ଗ୍ରାମବାସୀ ସରକାରୀ ଜମିରେ ଫସଲକୁ ବିରୋଧ କରିଛନ୍ତି। ସ୍ଥାନୀୟ ପ୍ରଶାସନ ଓ ତହସିଲଦାରଙ୍କ ପାଖେ ଏହି ଜବରଦଖଲ ହଟାଇବାକୁ ନିବେଦନ କରିଛନ୍ତି।
ରମେଶ ଚନ୍ଦ୍ର ବାରିକ, ମୋ ଘର ଗୋଲଦିପଶି। ଆଉ ଗାଈ ଗୋରୁ ଚରିବାକୁ ବହୁତ ଅସୁବିଧା, ଟିକେ ବି ଜାଗା ନାହିଁ। ଗାଈ ଆମେ ଖାଲି ନିଜେ ନିଜେ ଖାଲି ଗୁଠ କରି କରି ଘରକୁ ନେଇକି ବାନ୍ଧୁଛୁ। ଆଉ ଗ୍ରାମ ଜଙ୍ଗଲ, ଗୋଚର ଆଉ ଖେଳ ପଡ଼ିଆ ସବୁ କଭର କରିଦେଇକିରି ବୋଇତାଳୁ ଗଛ ଲଗେଇ ଦେଇଛୁ। ଆମେ ଗ୍ରାମବାସୀ ସବୁ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆମର ଗ୍ରାମ ଜଙ୍ଗଲ ଆଉ ଗୋଚର ଆଉ ବଲ୍ ଫିଲ୍ଡ ଆଉ ଏତିକି ଆମର ଗାଁ ବାଲାକୁ ହସ୍ତାନ୍ତର କରାଯାଉ। ଆଉ ଗାଈ ଗୋରୁ ଚରିବାକୁ ଆମେ ଅସୁବିଧା ପାଇଲୁନି, ସେତିକି ଆପଣଙ୍କ ପାଖରେ ଆମର ଅନୁରୋଧ।
ଆମ ଗାଁରେ ଅସୁବିଧା ହେଇଛି। ଆମର ବୁଢ଼ାବାଡ଼ି ସବୁ ତଷିଦେଲେ, ଯେଉଁ ବଲ୍ ଫିଲ୍ଡଟା ଥିଲା ତାକୁ ମଧ୍ୟ ତଷିଦେଲେ। ଆଉ ସେ ମାନ୍ତ ଆସିକିରି କଖାରୁ ଗଛ ସବୁ ଲଗେଇ ଦେଇଛି। ଆମେ ଗାଈ ଫାଇ ଚରିବା ପାଇଁ ବଡ଼ ଅସୁବିଧା ହେଉଛି। ଆଉ ବଗାଳିଆ ମଧ୍ୟ 5 ଦିନ କେତେ ସିଏ ଚରେଇଲା ନାହିଁ, ନିଜେ ନିଜେ ଚରେଇଲୁ। କହିଲା ଆମେ ତ ଚରେଇ ପାରିବୁ ନାହିଁ, ଗୁଡ଼ା ବାଡ଼ି ନାହିଁ, ତେଣୁକରି ଆମେ ନିଜେ ନିଜେ ଚରେଇଲୁ। ଆଉ ଆମର ଅସୁବିଧା ଅଛି ଏତିକି ଯେ ଆମର ଯେତେ ଗଛର ଅଛି ଆଉ ଯେତେ ବଲ୍ ଫିଲ୍ଡଟା ଅଛି ସବୁ ବାହାର କରିଦେଉ। କିନ୍ତୁ ଆର ଏନାକି ଦିଆହେଇଥିଲା, ତହସିଲଦାର ନେଇ ଦିଆହେଇଥିଲା 15 ଦିନ କି ମାସେ ହେଲାନି, କିନ୍ତୁ ସେମାନେ ତାଙ୍କର କାନ ହଲେଇତେ ନାହିଁ। ସେଦିନ ଯାଇଥିଲେ କହିବା ପାଇଁ, କିନ୍ତୁ ସେମାନେ କହିଲେ ଯେ ଆମର କାମ ଅଛି, ଆମେ ଯାଇପାରିବୁ ନାହିଁ। ସେଥିପାଇଁ ଆମେ ଆପଣଙ୍କୁ ଡାକିକିରି ୟାକୁ ସବୁ କହୁଛୁ। ଆଉ ଅଛି, ଆମର ଯେଉଁ ଗଛ ଜମି ଏକ ସେଗୁଡ଼ା ସବୁ ବାହାର କରିଦେଉ।
ଅଭିଯୋଗ
ଆଉ ବଲ୍ ଫିଲ୍ଡଟା ଯେଉଁ ତଷି ଦେଇଛନ୍ ତାକୁ ବାହାର କରିଦେଇକି ତାକୁ ପୁରା ପ୍ଲେନ୍ ଆଉ ପିଲାମାନେ କୋଉଠି ଖେଳିବେ?
ପ୍ଲେନ୍ କରନ୍ତୁ।
କ'ଣ ଖେଳିବେ?
ଆଣ୍ଠିଏ ନେଖା ଖାଲ କରିଦେଇଛନ୍ ଚଷିକିରି। ଆମର ସେତିକି
ଗାଈ ଚରିବାକୁ ଜାଗା, ଗ୍ରାମ ଜଙ୍ଗଲ ଗଛ ସବୁ କଭର କରିଦେଇଛନ୍ତି।
ଗଛ ବି ଲାଗିଯାଇଛି।
ଆଉ କୋଉଠି କୋଉଠି ଅଭିଯୋଗ କରୁଛନ୍ତି?
ଯେ ଆମର ବଲ୍ ଫିଲ୍ଡ ପାଖରେ ଯେଉଁ ଗଛର ଅଛି 15 ଏକର ନା 17 ଏକର, ତାକୁ ମଧ୍ୟ ଚଷିକି ସବୁ ଗଛ ଲଗେଇ ଦେଇଛନ୍ତି। ସେତିକି ଆମେ ଅଭିଯୋଗ କରୁଛୁ। ଆମର ଗଛ ଜମି ଏବଂ ବଲ୍ ଫିଲ୍ଡଟା ଅତି ଶୀଘ୍ର ତାକୁ ଆଉ ତହସିଲଦାର କିମ୍ବା RI ଆସିକି ତାକୁ ଚିହ୍ନଟ କରିକିରି ବାହାର କରିଦେବୁ। ଆମର ଏତିକି ଅଭିଯୋଗ।
କେନ୍ଦୁଝରରୁ ଦିଲକୁମାର ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.